ତ ପଣା ପିଇକି ତ ପୁରା ନାଦିକି ଶୁଆ ହେଇଥିଲା, ଉପରେ ଯାଇକି ସ୍ନାନ କରିକି କିଣି ଆଉ ଟିକେ ପଣା ଆମର ବାକି ଅଛି, ଯେଉଁଟାକି ଘରେ ବନା ହେଇଥିଲା, ଗଧମା ବନେଇଥିଲା। ତ ଏଇଟା ଏଖିଣି ବେଳ ବୁଲାନା ପିଇଦେବା, ତାପରେ ଯିବା ମେରୁ ଦେଖି। ଆଉ ଏଇଠି ହେବ ରାତିରେ ଦଣ୍ଡ। ଏଖିଣି ପାଣି ସେବା ହେଉଥିଲା, ସରିଲାନା। ଏଇଟା ତା ସାମ୍ନାରେ ହେବ ମେରୁ, ଏଇଟା ହେବ ମେରୁ ହୁଏ ହେବ ଆଉ ଟିକେ ପରେ। ଆଉ ତ ଏଇଠି ସବୁ ପଣା ଗୋଳା ହେଇଛି ହଣ୍ଡା ହଣ୍ଡା। ଏଇଟା କେତେ ହଣ୍ଡାରେ, ତିନି ଚାରିଟା ହଣ୍ଡାରେ ହଣ୍ଡା ହଣ୍ଡା ସବୁ ପଣା ଦିଆହେଉଛି ଗୋଳା ହେଇକି। ଏଇ ଜାଗାରେ ହିଁ ଦୋଳ ଯାତ୍ରା ବି ହେଉଥିଲା ଆମର। ଏଇ ଜାଗାରେ ହିଁ ମେରୁ ପୁଣି ହେବ।
ନ୍ୟୁଜ୍ ବାଲା ଗୋଟେ। ମୁଁ ନ୍ୟୁଜ୍ ବୋଲେ ଏଟା ଭିଡ଼ିଓ ଛାଡ଼ିବି।
ସେ I କାର୍ଡ଼ଟା ଉଳେଇଛି ଯେ। ତ ଏତେବେଳେ ଯାଏଁ ପୂଜାଟା ଆରମ୍ଭ ନ ହେବ, ଭାରି ଅନ୍ଧାର ହେଇଯିବ ପୂଜା ହେଲା ବେଳକୁ, ଦିଶିବାକୁ ନାହିଁ କିଛି ତ ଜଣା। ତ ଏଖିଣି ସବୁ ମହାପୁରୁମାନଙ୍କୁ ଆଣିବା ଆଡ଼ୁ ଏତିକି ସବୁ ବୀଣା ବାଡ଼ି, ଛତ୍ର ପତ୍ର ଏଗୁଡ଼ା ସବୁ କରବା, ଏଟା ସବୁ ନେଇକି ଆସିବେ। ଏଖିଣି ପୂଜା ହବ ଏଠି। ଯେଉଁଗୁଡ଼ା ଦଣ୍ଡ ଯାତ୍ରାରେ ଯାଇଥିଲା ଏଠି ସବୁ ଠାକୁରଙ୍କର, ସେସବୁ ଏବେ ଏଖିଣି ହେଲେ ପୂଜା ହବ। ତ ଏଖିଣି ଫାଷ୍ଟ ବି ଆମର ଶିବ ଠାକୁର ଆସିଲେ, ସେ ପଟୁ ଆସୁଛନ୍ତି ଦେଖ ପଛପଟୁ। ଏବେ ଶିବ ଠାକୁର ଆଡ଼ୁ ପୁରା ନାଚି ନାଚିକିନି ଆସିଲେଣି।
ଠାକୁର ଏମିତି ସବୁ ଦୋଳି ଖେଳିକିନା ଯିବେ। ଟିକେ ଅନ୍ଧାର ହେଇଗଲାଣି, ଟିକେ ଦେଖା ନାଇଁ ଯାଉ ଭଲସେ। ଦେଖିବା, ଗୋଟେ ଗୀତ ଗାଇବା ଚେଷ୍ଟା କର ଆମ ପଟେ।